କେନ୍ଦ୍ରାପଡ଼ା ଅଁଳାବାଙ୍କ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଉପରେ ଚଢ଼ିଗଲା ତେଲ ଟ୍ୟାଙ୍କର। ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଚଣ୍ଡିଖୋଲରୁ କେନ୍ଦ୍ରାପଡ଼ା ଅଭିମୁଖେ ଆସୁଥିବା ଏକ ବାଇକ୍କୁ ତେଲ ଟ୍ୟାଙ୍କର ପଛପଟୁ ଧକ୍କା ଦେଇଥିଲେ। ମୃତକ ହେଉଛନ୍ତି କୁଜଙ୍ଗର ଭବାନୀ ପ୍ରସାଦ ମହାପାତ୍ର ଓ ଅନ୍ୟ ଚାନ୍ଦବାଲି ଅଞ୍ଚଳର ବୋଲି ଜଣାପଡ଼ିଛି। ଧକ୍କା ଦେଇଥିବା ଗାଡ଼ିକୁ ସ୍ଥାନୀୟ ଲୋକେ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ବିଳମ୍ବରେ ପହଞ୍ଚିବାରୁ ଉତ୍ତେଜନା ପ୍ରକାଶ ପାଇବା ସହ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି।
ତାଙ୍କର ଦିଟା ଟାଙ୍କି, ମାନେ ଗୋଟେ ଟାଙ୍କିରେ ଦିଟା ମାଲ ନଉଛନ୍ତି। ଖାଲି ତରତର ହେଇକି ଦୌଡୁଛନ୍ତି ଯେମିତି ଆମେ ଲୋଡ କରିକି ଆଗେ ଶୀଘ୍ର ପଳେଇବୁ। ବାଡ଼େଇଲା ଆଗେ ଗୋଟେ ନୂଆ ଆପାଚି ଗାଡି ବାଡ଼େଇଲା, ମାନେ ଆପାଚିର କିଛି ଭୁଲ ନାହିଁ ଆଜ୍ଞା, ସିଏ ନିଜେ ବାଡ଼େଇକି ଏଠୁ ପଳେଇ ଯାଇଛି ଆଜ୍ଞା। ଗାଡ଼ିରେ ହାରାହାରି ଭୋର 5ଟା ହବ। ଆପାଚି ଦି ଜଣ ଥିଲେ, ଦି ଜଣ ଯାକ ଡେଡ୍ ହେଇଛନ୍ତି ସେ ଆଜ୍ଞା। ଆମେ ଜାଣିପାରୁନୁ, ଆମେ ଥାନା ଅପେକ୍ଷା କରୁଥିଲୁ। ଆମେ ଡେଡ୍ ବଡି କି ହାତ ମାରିବାକୁ କାହାକୁ ଦେଲୁନୁ, କାହିଁକିନା ଆଜିକାଲି ବାଇଚାନ୍ସ ଗୋଟେ ଭଲ ମନ୍ଦ କଣ ହେଇଯିବ। କପଡ଼ା ବି ପକେଇଲୁନୁ, ତାଙ୍କ ଅନ୍ତଭୁଜ ବାହାରିଛି, ଆମେ ବି କପଡ଼ା ପକେଇଲୁନୁ। କାହିଁକି? ଆପାଚିର ନମ୍ବର ପ୍ଲେଟ୍ ନାହିଁ। ନୂଆ ଗାଡ଼ି, ଅର୍କ ନୂଆ ଗାଡ଼ି, ଏ ଦଶହରା ଫସରା ବୋଧେ ଅଫର ଅଛି, ଆଣିଛନ୍ତି, ସେଥିପାଇଁ ମାନେ ଆପାଚିର ନମ୍ବର ନାହିଁ। ଆପଣ ଗାଡ଼ି
ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।